ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବହୁତ ଖୁସି, ଆପଣମାନଙ୍କର ଏତେ ଭଲ ପାଇବା, ଇନ୍ସପିରେସନ୍, ସପୋର୍ଟ ସକାଶେ ଆଜି ମୁଁ ଥାଳିର 50 ଏପିସୋଡ଼ କମ୍ପ୍ଲିଟ୍ କରିବାକୁ ଚାହୁଁଛି। ମୁଁ ଅଲରେଡ଼ି ୟୁଟ୍ୟୁବରେ 50 ଥାଳିର ରେସିପି ମୁଁ ୟୁଟ୍ୟୁବରେ ଅପଲୋଡ଼ କରିସାରିଛି। ଆପଣଙ୍କୁ ଗୋଟେ ଲିଙ୍କ୍ ଦେଇଦେଉଛି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ତାକୁ କ୍ଲିକ୍ କରନ୍ତୁ, ଆପଣ 50 ଥାଳି ଦେଖିପାରିବେ ମୁଁ କ'ଣ କ'ଣ ଅପଲୋଡ଼ କରିଛି। ମୁଁ ସେଥିରେ ବ୍ରେକଫାଷ୍ଟ ବି ଅପଲୋଡ଼ କରିଛି, ଡିନର୍ ଥାଳି ବି ଅପଲୋଡ଼ କରିଛି, ବହୁତ କିଛି ଥାଳିର ଆଇଟମ୍ ମୁଁ ଅପଲୋଡ଼ କରିଛି। ତା ଖୁସିରେ ଆଜି ମୁଁ ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଥାଳି ପ୍ରିପେୟାର କରିବାକୁ ଯାଉଛି। ସେଥିରେ ମଟନ୍ ରୋଗନ ଜୁସ୍ ଅଛି, ଜିରା ରାଇସ୍ ଅଛି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ଟେଷ୍ଟି ୟମି ନନଭେଜ୍ ଥାଳି ବନେଇବା ପାଇଁ। ମଟନ୍ ରୋଗନ ଜୁସ୍ ହେଉଛି କାଶ୍ମୀରୀ କ୍ୟୁଜିନ୍, ତାଙ୍କର ଅଥେଣ୍ଟିକ୍ ୱେରେ ପ୍ରିପେୟାର କରିବା ତ ଟିକେ ଡିଫିକଲ୍ଟ ହେବ। ଷ୍ଟିଲ୍ ମୁଁ ଆପଣଙ୍କୁ ଗୋଟେ ଇଜି ରେସିପି ସେୟାର କରିବି ମଟନ୍ ରୋଗନ ଜୁସ୍ ବନେଇବା ପାଇଁ। ସେଥିପାଇଁ ମୁଁ 750 ଗ୍ରାମ ମଟନ୍ ନେଇଛି, ଆକୁ ମ୍ୟାରିନେଟ୍ କରିକି ଲେମନ୍ ଜୁସ୍ରେ 30 ମିନିଟ୍ସ ହେଲାଣି ରଖିଛି। ତିନିଟା ବଡ଼ ବଡ଼ ପିଆଜକୁ ସ୍ଲାଇସ୍ କରିକି କାଟିକି ରଖିଛି। ଗୋଟେ କପ୍ ମୁଁ ପୁରା ମୋଟା ଦହି ନେଇଛି। 2 ଚାମଚ ମୁଁ ଏଇଠି ପାନମଧୁରୀ ଗୁଣ୍ଡ ନେଇଛି। 2 ଚାମଚ ମୁଁ ଏଇଠି ନେଇଛି କାଶ୍ମୀରୀ ଚିଲି ପାଉଡ଼ର। ଗୋଟେ ଚାମଚ ମୁଁ ଅଦା ପେଷ୍ଟ ନେଇଛି, ଆଉ ଗୋଟେ ଚାମଚ ମୁଁ ନେଇଛି ଅଦା ପାଉଡ଼ର। ଗରମ ମସଲାରେ ମୁଁ 2ଟା ତେଜପତ୍ର, 2ଟା ଗୁଜୁରାତି, ଗୋଟେ ବଡ଼ ଅଳେଇଚ, 4-5ଟା ଲବଙ୍ଗ, 10ଟା ଖଣ୍ଡେ ଗୋଲମରିଚ, ଟିକେ ଜାବିତ୍ରୀ ଏସବୁ ନେଇଛି। ଆଉ ଗୋଟେ ଚାମଚ ଆମେ ଏଇଠି ହିଙ୍ଗୁ ୟୁଜ୍ କରିବା, ହିଙ୍ଗୁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଗୋଟେ ଚାମଚ ଏଇଠି ମଟନ୍ ମସଲା ୟୁଜ୍ କରିବି। ଏଠି ଆମେ ଏବେ ସବୁ ଗୁଣ୍ଡ ମସଲାକୁ ଟିକେ ମିକ୍ସ କରିଦେବା। ଏଠି ଗୋଟେ ଚାମଚ ଅଦା ଗୁଣ୍ଡ ତ ମୁଁ ଅଲରେଡ଼ି ରଖିଛି। ଏଠି 2 ଚାମଚ ଏବେ ସୌମ୍ପ ପାଉଡ଼ର ପକାଇବା। ଏଟାକୁ ଟିକେ ବତୁରେଇକି ରଖିଦେଲେ ଆର ଫ୍ଲେଭର ବହୁତ ଭଲ ଆସିବ। 2 ଚାମଚ ଆମେ କାଶ୍ମୀରୀ ଚିଲି ପକାଇବା, ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଚାମଚ ଆମେ ହିଙ୍ଗୁ ପକାଇଦେବା, ଆଉ ଗୋଟେ ଚାମଚ ଆମେ ଏଠି ପକାଇବା ମଟନ୍ ମସଲା, ଏଇଟା ହେଉଛି ଅପସନାଲ୍। ବର୍ତ୍ତମାନ ଅଳ୍ପ ଟିକେ ପାଣି ଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିକି ଗୋଟେ ସାଇଡ଼ରେ ରଖିଦେବା, ପରେ ଆମେ ୟୁଜ୍ କରିବା। ଏହି ଗୁଣ୍ଡ ମସଲାକୁ ଯଦି ଆପଣ କିଛି ସମୟ ବତୁରେଇକି ରଖିଦେଉଛନ୍ତି, ଦେନ୍ ଆର କଲର୍ ବହୁତ ଭଲ ଆସିବ, ଫ୍ଲେଭର ବି ବହୁତ ଭଲ ଆସିବ। ଏହି ମଟନ୍ ରୋଗନ ଜୁସ୍ ବନେଇବା ବହୁତ ଇଜି ପ୍ରୋସେସ୍ ଆଉ ବହୁତ ହେଲ୍ଦି ମଧ୍ୟ। ବେଶୀ ଆମେ ଯେମିତି ବେଶୀ ଅଦା ରସୁଣ ପେଷ୍ଟ ବନେଇକି ଆମେ ପୁରା ତରକାରୀ ବନାଉ, ସେମିତି କିଛି କଷ୍ଟ କରିବାକୁ ପଡ଼ିବନି, କିନ୍ତୁ ଖାଇବାକୁ ବି ବହୁତ ଭଲ ଲାଗିବ। ଏଠି ମୁଁ ଗୋଟେ ଚାମଚ ଫ୍ରେଶ୍ ଅଦାର ପେଷ୍ଟ ନେଇଛି, ଆପଣ ଚାହିଁଲେ ଗୁଣ୍ଡ ଅଦା ବି ୟୁଜ୍ କରିପାରିବେ। ଏବେ ଆମେ ଏଇ ଗୋଟେ କପ୍ ଦହିକୁ ଟିକେ ପାଣି ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଏଇଟା ତରକାରୀରେ ଆମେ ୟୁଜ୍ କରିବା। ଯେହେତୁ ଏଇଟା କାଶ୍ମୀରୀ କ୍ୟୁଜିନ୍, ତାଙ୍କର ଅଥେଣ୍ଟିକ୍ ୱେରେ ପ୍ରିପେୟାର କରିବା ପାଇଁ ତ ଆମକୁ ଟିକେ ଡିଫିକଲ୍ଟ ଲାଗିବ। ସମସ୍ତଙ୍କର ଅଥେଣ୍ଟିକ୍ we different ଥାଏ, ଆଉ ମୁଁ ଚେଷ୍ଟା କରିବି କି ସେଇ ହିସାବରେ ଟିକେ ବନେଇବା ପାଇଁ। ମେ ବି ଟିକେ ଟିକେ ମିଷ୍ଟେକ୍ ବି ହେଇଯାଇପାରେ, ସେଥିପାଇଁ ଆପଣ ମୋତେ କ୍ଷମା କରିବେ। ବଟ୍ ଏଇଟା ମୁଁ ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବି। ଗୋଟେ ସେଫ୍ଙ୍କ ଠାରୁ ମୁଁ ଏଇ ରେସିପିଟା ଶୁଣିଥିଲି, ସେଇ ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ବର୍ତ୍ତମାନ ଦହି ତ ଗୋଳେଇ ଦେଲେ, ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ମୁଁ ଆଜି କଡ଼େଇରେ ବନେଇବି, ସେଥିପାଇଁ କଡ଼େଇରେ ମୁଁ ପ୍ରଥମେ ସୋରିଷ ତେଲରେ ଗରମ କରିବି। ଆପଣ ଚାହିଁଲେ ଏଇଟା ଘିଅରେ ବନେଇ ପାରିବେ ଆଉ ରିଫାଇଣ୍ଡ ଅଏଲ୍ରେ ବି ବନେଇ ପାରିବେ। ମୁଁ ଜଷ୍ଟ ଅଳ୍ପ 3 ଚାମଚ ସୋରିଷ ତେଲ ପ୍ରଥମେ ଗରମ କରୁଛି। ସେଥିରେ ଆମେ ସବୁ ଗୋଟା ମସଲା ପକାଇଦେବା। ଗରମ ମସଲା ଟିକେ ଫୁଟି ଆସିଲା ବେଳକୁ ଆପଣ ପିଆଜ ପକାଇ ଦିଅନ୍ତୁ ଆଉ ପିଆଜକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ନରମ ହେଲା ପର୍ଯ୍ୟନ୍ତ ଭାଜନ୍ତୁ। ମୁଁ ଏଇଟା ଶୁଣିଥିଲି, ଟିଭିରେ ବି ବହୁତ ଥର ଦେଖିଥିଲି, ମଟନ୍ ରୋଗନ ଜୁସ୍ରେ ସେମାନେ ପିଆଜ ପକାନ୍ତିନି ଆଉ ଅଦା ପେଷ୍ଟ ବି ପକାନ୍ତିନି, ରସୁଣ ବି ପକାନ୍ତିନି। ବଟ୍ ମୁଁ ଏଇଠି ଅଦାର ପେଷ୍ଟ ଗୋଟେ ଚାମଚ ପକାଇଛି ଆଉ ଗୋଟେ ଚାମଚ ଅଦା ଗୁଣ୍ଡ ଦେଇଛି। ଯଦି ଆପଣଙ୍କ ପାଖରେ ଅଦା ପାଉଡ଼ର ନଥାଏ, ଦେନ୍ ଆପଣ ଅଦା ପେଷ୍ଟ 2 ଚାମଚ ପକାଇ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ପାଉଡ଼ର ଅଛି, ଆପଣ 2 ଚାମଚ ଅଦା ପାଉଡ଼ର ପକାନ୍ତୁ। ଯଦି ଆପଣଙ୍କୁ ମିକ୍ସ ଚାହୁଁଛନ୍ତି ମୋ ଭଳିଆ, ଦେନ୍ ଆପଣ ଗୋଟେ ଚାମଚ ଅଦା ପେଷ୍ଟ ଆଉ ଗୋଟେ ଚାମଚ ଅଦା ପାଉଡ଼ର ପକାନ୍ତୁ। ପିଆଜ ତ ବିଲକୁଲ ପକାନ୍ତିନି, ବଟ୍ ମୁଁ ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚାହୁଁଛି, ସେଥିପାଇଁ ମୁଁ ଏଥିରେ ପିଆଜ ଆଡ଼୍ କରିଛି। ପିଆଜ ଆମର ଭଲ ଭାବରେ ଟିକେ ଭାଜି ସାରିଲାଣି, ଟିକେ ନରମ ବି ଦେଖାଗଲାଣି। ବର୍ତ୍ତମାନ ଆମେ ଅଦା ପକାଇକି ଏହାକୁ ଭାଜିଦେବା। ବହୁତ ଜଣ ତ ରସୁଣ ପେଷ୍ଟ ବି ପକାନ୍ତି, ଆପଣ ଏସବୁ ଜିନିଷ ପକାଇ ପାରିବେ, ବଟ୍ ଏଥିରେ ମେନ୍ ଫ୍ଲେଭର୍ ଆସେ ସୌମ୍ଫର, ପାନମଧୁରୀର ଫ୍ଲେଭରଟା ବହୁତ ଭଲ ଆସେ, ହିଙ୍ଗୁର ଫ୍ଲେଭର ବହୁତ ଭଲ ଆସେ। ଅଦା ରସୁଣ ଯଦି ଆପଣ ଟିକେ ଟିକେ ପକାଇକି ବି ବନାଉଛନ୍ତି, ଦେନ୍ ଓକେ। ଆମେ ତ ପୁରା ପ୍ରପର୍ ଅଥେଣ୍ଟିକ୍ ୱେରେ ବନଉନି, ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନାଉଛି, ତ ଟିକେ ଜିଞ୍ଜର ଗାର୍ଲିକ୍ ପକାଇ ପାରିବେ ଆଉ ପିଆଜ ବି ପକାଇ ପାରିବେ, ତେବେ ଯାଇକି ଆମକୁ ଟିକେ ଭଲ ଲାଗିବ, ଆମ ଭଳିଆ ଟେଷ୍ଟ ବି ଆସିବ ଆଉ ଟିକେ କାଶ୍ମୀରୀ ଫ୍ଲେଭର ବି ଆସିବ। ଏବେ ଆମେ ସେଥିରେ ମଟନ୍ ପକାଇଦେବା ଆଉ ଏହାକୁ ପିଆଜ ସହିତ ବହୁତ ଭଲ ଭାବରେ ଭାଜିବା, ଯେମିତିକି ମଟନ୍ଟା ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ, ସେ ପର୍ଯ୍ୟନ୍ତ ଆପଣ ଏଇ ମଟନ୍କୁ ଭାଜନ୍ତୁ।
ଏହି ମଟନକୁ ଆମେ କଭର୍ କରିକି 2-3 ମିନିଟ୍ କୁକ୍ କରିଦେବା। ତାର ପାଣି ଅଂଶଟା ଡ୍ରାଏ ହେଇଗଲେ ହିଁ ମଟନଟା ଟିକେ ଭଲସେ ଭାଜି ହେବ, ଟିକେ ବ୍ରାଉନ୍ କଲର୍ ଦେଖାଯିବ। ସେଥିପାଇଁ ବର୍ତ୍ତମାନ ମୁଁ ଏହାକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବି। 2 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଦେଖନ୍ତୁ, ମଟନର ପାଣି ଅଂଶଟା ପୁରା ବାହାରି ଆସିଲାଣି। ଏବେ ଆମେ ଗୋଟେ ଚାମଚ ଲୁଣ ପକାଇଦେବା। ଲୁଣ ପକାଇବା ଦ୍ୱାରା ମଟନରେ ବି ଟିକେ ଟିକେ ଲୁଣ ପଶିଯିବ, ଭଲ ଲାଗିବ। ସେଥିପାଇଁ ମୁଁ ଟିକେ ଲୁଣ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ମଟନକୁ ଏମିତି 5-10 ମିନିଟ୍ ଭାଜିଲା ପରେ ଆପଣ ଦେଖିବେ ମଟନର କଲର୍ ଟିକେ ବ୍ରାଉନ୍ କଲର୍ ଆସିଲାଣି। ମଟନର ଯେଉଁ ଜଳୀୟ ଅଂଶଟା ବି ପୁରା ଡ୍ରାଏ ହେଇସାରିଥିବ। ଏବେ ଆମେ ଯେଉଁ ଗୁଣ୍ଡ ମସଲାର ପେଷ୍ଟ କରିକି ରଖିଥିଲେ ବତୁରେଇକି, ସେଇଟାକୁ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ସବୁବେଳେ ତ ଆମେ ଓଡ଼ିଆ ଷ୍ଟାଇଲରେ ମାଂସ ତରକାରୀ ବନେଇକି ଖାଉଛେ, ବେଳେବେଳେ ଏମିତି ଷ୍ଟାଇଲରେ ବି ବନାନ୍ତୁ। ବହୁତ ୟୁନିକ୍ ରେସିପି, ବହୁତ ହେଲ୍ଦି ରେସିପି ମଧ୍ୟ। କମ୍ ମସଲାରେ ଆମେ ଏଇ ତରକାରୀ ବନାଉଛେ। ମସଲାକୁ ଭଲ ଭାବରେ ମିକ୍ସ କଲା ପରେ କଭର୍ କରିକି ଏହାକୁ ଆମେ ଗୋଟେ 15-20 ମିନିଟ୍ କଷିବାକୁ ପଡ଼ିବ। ତେବେ ଯାଇକି ଆପଣ ଦେଖିବେ ଏଥିରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଯିବ। ତାପରେ ହିଁ ଆମେ ଦହି ସେଥିରେ ପକାଇବା। ମଝି ମଝିରେ ଆପଣ ଲିଡ୍ ଓପେନ୍ କରିକି ଏହାକୁ ଗୋଳେଇ ଦିଅନ୍ତୁ, କାରଣ ନହେଲେ ମସଲା ତଳୁ ଲାଗିଯାଇପାରେ। ଏଇଟା ହେଉଛି ରାଇଟ୍ ଟାଇମ୍। 2 ଚାମଚ ଆମେ ଏବେ ଘିଅ ପକାଇଦେବା। ଆପଣ ଚାହିଁଲେ ଲାଷ୍ଟରେ ବି ପକାଇ ଦେବେ, ବଟ୍ ମୁଁ ଏଇଟା ମଝିରେ ହିଁ ପକାଉଛି। ଆଉ ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ଦେବା, କଭର୍ କରିକି କୁକ୍ କରିବା। ଯେତେବେଳକୁ ତେଲ ଛାଡ଼ିବ ସେତେବେଳକୁ ମୋତେ କହିବେ କେତେବେଳେ ତେଲ ଛାଡ଼ିଲା ମଟନରୁ। 15-20 ମିନିଟ୍ ଆପଣ ମସଲାକୁ ମଟନକୁ ଭଲ ଭାବରେ କଷିଲା ପରେ ଏଇଟା ହେଉଛି ରିଜଲ୍ଟ। ଦେଖନ୍ତୁ ଆପଣ, ପୁରା ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ମଟନଟା ଭଲ ଭାବରେ କଷି ସାରିଲାଣି। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏବେ ଆମେ ଦହି ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିବା। ଦହି ପକାଇ ସାରିଲା ପରେ ଆମେ ଏଗେନ୍ ମଟନକୁ ଗୋଟେ 10-15 ମିନିଟ୍ ଭଲ ଭାବରେ କଷିବା, କାରଣ ଆପଣ ଜାଣିଛନ୍ତି ମଟନଟା ସିଝିବାକୁ ଟିକେ ଟାଇମ୍ ଲାଗିବ। ଆପଣ ଦେଖନ୍ତୁ କେତେ ହେଲ୍ଦି ରେସିପି। ଏଥିରେ ଖାଲି ଗୁଣ୍ଡ ମସଲା ପଡ଼ିଲା ଆଉ ସେଥିରେ ଆମେ ଦହି ପକାଉଛେ ଆଉ ମେନ୍ ସୋମ୍ପ ପାଉଡ଼ର ପକାଉଛେ, ଯାହାଫଳରେ ଆମକୁ ଡାଇଜେସନ୍ ପାଇଁ କିଛି ପ୍ରୋବ୍ଲେମ୍ ବି କରିବନି। ବହୁତ ହେଲ୍ଦି ରେସିପି, ବହୁତ କମ୍ ଟାଇମିଂରେ ଆପଣ ଏଇଟା ପ୍ରିପେୟାର କରିପାରିବେ। କେବଳ ମସଲା ଗୁଣ୍ଡରେ ଆଉ ମସଲାର ଫ୍ଲେଭରରେ ଏ ରୋଗନ ଜୋସଟା ପ୍ରିପେୟାର ହେଉଛି। 15-20 ମିନିଟ୍ ଆମେ ଭଲ ଭାବରେ କଷି ସାରିଲା ପରେ ଏବେ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖନ୍ତୁ, ଆମର ମଟନ୍ ବହୁତ ଭଲ ଭାବରେ କଷି ସାରିଲାଣି। ଦହି ମଟନ୍ ସବୁ ଭଲ ଭାବରେ ମିକ୍ସ ହେଇସାରିଲାଣି। ଏବେ ଆମେ ଦରକାର ଗ୍ରେଭି ଅନୁଯାୟୀ ପାଣି ପକାଇବା। ପାଣି ଆଡ଼୍ କରିସାରିଲା ପରେ ଆପଣ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଆଉ କଭର୍ କରିକି ଏଗେନ୍ ଆପଣ ମଟନ୍ଟା ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ କୁକ୍ କରନ୍ତୁ। କଭର୍ କରିକି ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସ୍ଲୋଲି କୁକ୍ କରିବା, ଯେପର୍ଯ୍ୟନ୍ତ ମଟନ୍ଟା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆମେ ଲିଡ୍ ଓପେନ୍ କଲା ପରେ ତରକାରୀଟା ବହୁତ ଭଲ ଭାବରେ ଫୁଟୁଛି। ତରକାରୀ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆଉ ଆପଣ ଏଇ ମଟନ୍ ରୋଗନ ଜୁସ୍କୁ କେବେ ନାନ୍ ସହିତ ଖାଇକି ଦେଖନ୍ତୁ। ଏଇ ଜୁସ୍ ସହିତ ନାନ୍କୁ ପୁରା ଡିପ୍ କରିକି ଖାଇବେ ନା, ବହୁତ ଭଲ ଲାଗିବ। ଆଉ ମୁଁ ତ ଏଥିରେ ଜିରା ରାଇସ୍ ପ୍ରିପେୟାର କରିଛି, କାରଣ ନାନ୍ ପ୍ରିପେୟାର କରିବା ପାଇଁ ୱିକେଣ୍ଡରେ ଟିକେ ଡିଫିକଲ୍ଟ ହେଇଯାଉଛି, କାରଣ ବୁଲିବାକୁ ଯିବାକୁ ପଡ଼ିଥାଉଛି ବାହାରକୁ। ବର୍ତ୍ତମାନ ମୁଁ ଲାଷ୍ଟରେ ଗ୍ୟାସ୍ ବନ୍ଦ କରିକି ଟିକେ ଡାଲଚିନି ଗୁଣ୍ଡ ପକାଇବି, କାରଣ ମୁଁ ଗୋଟା ମସଲାରେ ଡାଲଚିନି ପକାଇନି, ମୁଁ ଟିକେ ଗୁଣ୍ଡ ପାଉଡ଼ର ପକାଉଛି। ବଟ୍ ମୁଁ ଟିକେ ଟିକେ ମଟନ୍ ରୋଗନ ଜୁସ୍କୁ ଟିକେ ଓଡ଼ିଆ ଷ୍ଟାଇଲରେ ବି ବନେଇଛି, ବଟ୍ ଏଇଟା ଟିକେ ଗ୍ରେଭିରେ ବହୁତ ଟେଷ୍ଟ ଡିଫରେନ୍ସ ଅଛି। ଆପଣ ଏଇଟାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିକି କଭର୍ କରିକି ଗୋଟେ 15-20 ମିନିଟ୍ ପର୍ଯ୍ୟନ୍ତ ରଖିଦେବା, ଯାହାଫଳରେ ଡାଲଚିନିର ଫ୍ଲେଭର୍ ପୁରା ମଟନରେ ମିକ୍ସ ହେଇଯିବ। ତାପରେ ଆମେ ଏଇଟା ଗରମ ଗରମ ସର୍ଭ କରିବା। ଆଜି ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲର ରେସିପି ପ୍ରିପେୟାର କରୁଛି, ସେଥିପାଇଁ ଜିରା ରାଇସ୍ ବି ରେଷ୍ଟୁରାଣ୍ଟ ଷ୍ଟାଇଲର ବନେଇବି। ବଟ୍ ଏଇଟା ମୁଁ ପ୍ରେସର କୁକର୍ରେ ବନେଇବି, ଯେଉଁଟାକି ବ୍ୟାଚଲରମାନଙ୍କୁ ବହୁତ ଇଜି ହେବ ଏଇ ଜିରା ରାଇସ୍ ପ୍ରିପେୟାର କରିବା ପାଇଁ। ପୁରା ଗୋଟିକିଆ ଚାଉଳ ହେଇକି ରହିବ, ଜିରା ରାଇସ୍ ବହୁତ ୟମି ଲାଗିବ। ଏଇଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି। ଏଇ ଗ୍ଲାସ୍ରେ ମୁଁ ମେଜରମେଣ୍ଟ କରିଛି ଆଉ ଏଇ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ପାଣି ହିଁ ୟୁଜ୍ କରିବି। ଗୋଟେ ଗ୍ଲାସ୍ ଚାଉଳକୁ ଗୋଟେ ଗ୍ଲାସ୍ ପାଣି, ବଟ୍ ଗୋଟେ ଗ୍ଲାସ୍ ଚାଉଳକୁ ଆପଣ 30 ମିନିଟ୍ ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖନ୍ତୁ। ଆଉ ଏଇ ଜିରା ରାଇସ୍କୁ ଆମେ ଘିଅରେ ପ୍ରିପେୟାର କରିବା, ସେଠି ମୁଁ ଘିଅ ୟୁଜ୍ କରୁଛି। ଆଉ ଜିରା ରାଇସ୍ ମାନେ ଅବଭିୟସଲି ଆମେ ଜିରା ବି ୟୁଜ୍ କରିବା। ଆଉ ଗୋଟା ମସଲାରେ ମୁଁ ତେଜପତ୍ର ନେଇଛି, ଡାଲଚିନି ନେଇଛି, ଲବଙ୍ଗ 3-4ଟା ନେଇଛି, 2ଟା ଗୁଜୁରାତି, ଗୋଟେ ବଡ଼ ଅଳେଇଚ ନେଇଛି। ଚାଲନ୍ତୁ ଆଜି ଆମେ ପ୍ରେସର କୁକର୍ରେ ରେଷ୍ଟୁରାଣ୍ଟ ଷ୍ଟାଇଲର ଜିରା ରାଇସ୍ ବନେଇବା। ଏବେ ଆମେ ପ୍ରେସର କୁକର୍ରେ 4-5 ଚାମଚ ଘିଅ ଗରମ କରିବା। ଘିଅ ଗରମ ହେଲେ ସେଥିରେ ପ୍ରଥମେ ସବୁ ଗୋଟା ମସଲା ପକାଇଦେବା, ଜିରା ପକାଇଦେବା ଆଉ ଏହାକୁ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ତାପରେ ଆମେ ସେଥିରେ ପକାଇବା ଚାଉଳ। ଚାଉଳକୁ ଆମେ କଣ୍ଟିନ୍ୟୁଅସଲି ତ ଭାଜିବେନି, ବଟ୍ ଗୋଟେ ମିନିଟ୍ ଟିକେ ଟିକେ ରହି ରହିକି ଭାଜନ୍ତୁ, ନହେଲେ ଚାଉଳ ଯଦି ବତୁରି ଥିବ ଭଲସେ, ଦେନ୍ ଆପଣଙ୍କ ଚାଉଳଟା ଭାଙ୍ଗିଯିବ। ଦେନ୍ ଗୋଟା ଗୋଟା ଚାଉଳ ରହିବା ବଦଳରେ ଫାଳ ଫାଳ ଚାଉଳ ହେଇକି ଜିରା ରାଇସ୍ ବନିଯିବ। ଚାଉଳ ଆପଣ ଯେତେ ଭଲରେ ବତୁରେଇବେ, ସେତେ ଭଲ ଆପଣଙ୍କର ଚାଉଳ ହେବ, ଲମ୍ବା ଲମ୍ବା ଚାଉଳ ବନିଯିବ। ବର୍ତ୍ତମାନ ଆମର ଚାଉଳ ତ ଭଲ ଭାବରେ ଭାଜି ସାରିଲାଣି। ଏବେ ଆମେ ସେଥିରେ ପାଣି ପକାଇଦେବା। ପାଣି ପକାଇ ସାରିଲା ପରେ ଏହାକୁ ଆପଣ ହାଲକାରେ ଭଲ ଭାବରେ ଗୋଳେଇ ଦିଅନ୍ତୁ। ତାପରେ ଆମେ କିଛି ସମୟ ପାଣିକୁ ଫୁଟେଇ ଦେବା, ଯେମିତିକି ପାଣିଟା ବଏଲ୍ ହେବା ଷ୍ଟାର୍ଟ ହେବ, ସେତେବେଳକୁ ଆମେ ଲିଡ୍ ବନ୍ଦ କରିବା। ସ୍ୱାଦ ଅନୁସାରେ ଆମେ ଲୁଣ ବି ପକାଇଦେବା। ଆପଣଙ୍କୁ ଯଦି ଦରକାର, ଟିକେ କଞ୍ଚା ଲଙ୍କା ପକାଇ ଦିଅନ୍ତୁ। ମୁଁ ତ କଞ୍ଚା ଲଙ୍କା ଆଡ଼୍ କରିଛି, ଆପଣଙ୍କୁ କହିବା ଭୁଲ ଯାଇଛି। ଏବେ ଆମେ ଲିଡ୍ ବନ୍ଦ କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଗୋଟେ ହୁଇସିଲ୍ ତ ବାଜି ସାରିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିକି ଏହାକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖନ୍ତୁ, ଆମର ଜିରା ରାଇସ୍ ପୁରା କେମିତି ସୁନ୍ଦର ଦେଖାଯାଉଛି। ଆପଣ ଦେଖିପାରୁଥିବେ, ଜିରା ରାଇସ୍ରେ ଆମର ଚାଉଳଟା କେତେ ସିଙ୍ଗଲ ସିଙ୍ଗଲ ଗୋଟିକିଆ ହେଇକି ରହିଛି। ଏଇଟା ବହୁତ ଇଜି ରେସିପି, ଆପଣ ଜାଣିଲେ। ବର୍ତ୍ତମାନ ତ ଯେହେତୁ ପ୍ରେସର କୁକର୍ରେ ବନେଇଛେ, ତଳେ ପୁରା ଷ୍ଟିମ୍ ଥିବ, ସେଥିପାଇଁ ସ୍ପୁନ୍ଟାକୁ ପୁରା ଗେଞ୍ଜିକି ଗୋଳେଇବେନି, ଭାତ ତଳୁ ସବୁ ଫାଟିଯିବ। ଯଦି ଆପଣଙ୍କୁ ଟିକେ ଗୋଟା ଗୋଟା ହେଇକି ରଖିବାକୁ ଚାହୁଁଛନ୍ତି, ଦେନ୍ ଏହାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦିଅନ୍ତୁ, ନହେଲେ କିଛି ସମୟ ହୋଲ୍ଡ କରନ୍ତୁ, ଟିକେ ଥଣ୍ଡା ହେଲା ପରେ ଏହାକୁ ସର୍ଭ କରନ୍ତୁ। ବର୍ତ୍ତମାନ ଆମର ମଟନ୍ ରୋଗନ ଜୋଶ ଜିରା ରାଇସ୍ ପୁରାପୁରି ରେଡ଼ି ହେଇସାରିଛି। ଚାଲନ୍ତୁ ଆମେ ଏବେ ସର୍ଭ କରିବା। ସିରିୟସଲି ଗାଇସ୍, ମଟନ୍ ରୋଗନ ଜୋଶ ବହୁତ ହେଲ୍ଦି ରେସିପି ଆଉ ବହୁତ ଇଜି ରେସିପି ମଧ୍ୟ। ଆପଣ ଏଇ ରେସିପିକୁ ନିଶ୍ଚିନ୍ତ ୱିକେଣ୍ଡରେ ଟ୍ରାଏ କରନ୍ତୁ। ଯଦି ଆପଣ କଶ୍ମୀରୀ ଷ୍ଟାଇଲରେ ପୁରା ବନେଇବାକୁ ଚାହୁଁଛନ୍ତି, ଦେନ୍ ସେଥିରେ ଆପଣ ଅଦା ପେଷ୍ଟ ପକାନ୍ତୁନି। ଆପଣ ସେ ଯେଉଁ ଶୁଣ୍ଠି ପାଉଡ଼ର, ମାନେ ଅଦାର ପାଉଡ଼ର ଯେଉଁଟା, ସେଇଟା ହିଁ ୟୁଜ୍ କରନ୍ତୁ। ପିଆଜ ବି ପକାନ୍ତୁନି, ରସୁଣ ପେଷ୍ଟ ବି ପକାନ୍ତୁନି, ଆଉ ସବୁ ଗରମ ମସଲାର ଫ୍ଲେଭରରେ ବନାନ୍ତୁ। ଆଉ ମଟନ୍ ମସଲା ବି ପକାଇବା ଦରକାର ନାହିଁ। ଆଉ ଏହାକୁ ଗରମ ଗରମ ନାନ୍ ସହିତ ସର୍ଭ କରନ୍ତୁ। ଆଉ ଆମ ରେଷ୍ଟୁରାଣ୍ଟ ଷ୍ଟାଇଲର ମଟନ୍ ରୋଗନ ଜୋଶ ଜିରା ସବୁ ରେଡ଼ି ହେଇଗଲା। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.